ପାର ହୋଇ ପାଠ ପଢ଼ାଇବାକୁ ଯାଉଛନ୍ତି ଶିକ୍ଷୟିତ୍ରୀ। ନିଜ ଜୀବନକୁ ବାଜି ଲଗାଇ ଆଗାମୀ ଭବିଷ୍ୟତ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲାର ମହାନଦୀର ଶାଖା ନଦୀ ସାପୁଆ ନଦୀ ପାର ହୋଇ ଏହି ଶିକ୍ଷୟିତ୍ରୀ ସ୍କୁଲକୁ ପାଠ ପଢ଼ାଇବାକୁ ଯାଉଛନ୍ତି। ଛାତିଏ ପାଣିରେ ପାର ହେଉଛନ୍ତି ନଦୀ। ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ରସିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନୋଦିନୀ ସାମଲ। ଘର ଜରିପାଳ ଗାଁରେ। ଜରିପାଳ ଏବଂ ରଥିଆପାଳ ମଝିରେ ପ୍ରବାହିତ ହେଉଛି ସାପୁଆ ନଦୀ। ବର୍ଷା ଦିନେ ନଦୀ ଦୁଇ କୂଳ ଖାଇଥାଏ, କିନ୍ତୁ ଉଛୁଳା ନଦୀକୁ ଖାତିର ନ କରି ସ୍କୁଲ ବାହାରିଥାନ୍ତି ବିନୋଦିନୀ ଦିଦି। ପାଦେ ପାଦେ ବିପଦ ଥିଲେ ବି ନିଜ କର୍ତ୍ତବ୍ୟରୁ ସେ ଓହରି ନାହାନ୍ତି। ଛାତ୍ରବତ୍ସଳ ବିନୋଦିନୀ ଦିଦିଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାରିଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସେ ଏକ ପ୍ରେରଣା। ଶିକ୍ଷୟିତ୍ରୀ ବିନୋଦିନୀ ସାମଲଙ୍କ ସହ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆମେ ପହଞ୍ଚୁ ଓଡ଼ାପଡ଼ା ବ୍ଲକର ରଥିଆପାଳ ଗ୍ରାମରେ, ଯାହାକି ବିପଦସଙ୍କୁଳ ଅବସ୍ଥାରେ ଯିଏକି ବିନୋଦିନୀ ସାମଲ ସେ ନଦୀ ପାର ହୋଇ ବିଦ୍ୟାଳୟକୁ ଯାଆନ୍ତି ଏବଂ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ତ ଆଜି ଆମେ ସିଧାସଳଖ ତାଙ୍କ ପାଖରେ ପହଞ୍ଚୁ, ତାଙ୍କର ପ୍ରତିକ୍ରିୟା ନେବୁ ତ କିଭଳି ଭାବରେ ସେ ପାର ହୋଇଯାଆନ୍ତି ଏବଂ କେତେ ବର୍ଷ ଧରି ଚାକିରି କଲେଣି। ତ ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଆପଣଙ୍କ ପରିଚୟଟି?
ମୁଁ 13/6/2008ରେ ଏଇ ରଥିଆପାଳ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ ନିଯୁକ୍ତି ହେଇଛି। ଆଉ ମୋର 2000 ମୋର ସରକାର ଗାଇଡ଼ଲାଇନ୍ ଅନୁସାରେ 8 ବର୍ଷରେ ଯିଏ ଯେଉଁ ଗଣଶିକ୍ଷକ ହେବ, ସେମାନଙ୍କର ରେଗୁଲାର ହେବ। କିନ୍ତୁ ମୋର 18,000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କର ରେଗୁଲାର ହେଲା, କିନ୍ତୁ ମୋର ସେଥିରୁ ମୁଁ ବାଦ ପଡ଼ିଲି। ହେଲେ ବି ମୁଁ ମନ ଦୁଃଖ ନ କରିବି, ମୋର ଏଇ ଛୋଟ ଛୋଟ ପିଲାମାନଙ୍କୁ କେମିତି ପାଠ ପଢ଼ିବି ସବୁବେଳେ ମୋ ମନ ଭିତରେ ଥାଏ। ତେଣୁ ନଈରେ ଯେତେ ବି ପାଣି ଥାଏ, ମୁଁ ପହଁରିକିନା ବି ଯାଇ ମୋର ପିଲାମାନଙ୍କୁ ଶିକ୍ଷାଦାନ କରେ। ମୋର 2000 ହେଲେ 11 ବର୍ଷ ହେଇଗଲାଣି। ମୁଁ ନିଶ୍ଚିନ୍ତ ଚାହୁଁଛି ବ୍ରିଜଟେ ହେବା ପାଇଁ।
ଯାହା ଦେଖୁଥିଲେ, ଆମ ଗହଣରେ ଥିଲେ ଯିଏକି ବିନୋଦିନୀ ସାମଲ, ଯିଏକି ଯାହାଙ୍କର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ଆଜି ସାରା ଓଡ଼ିଶାରେ ସେ ଚର୍ଚ୍ଚିତ ଅଛନ୍ତି। ଜଣେ ଆଦର୍ଶ ବିଦ୍ୟା ଶିକ୍ଷୟିତ୍ରୀ ଭାବରେ ବିଦ୍ୟାଳୟରେ ତାଙ୍କର କାର୍ଯ୍ୟନିଷ୍ଠ କର୍ତ୍ତବ୍ୟ ଯୋଗୁଁ ଆଜି ସମସ୍ତେ ବାହା ବାହା ଦେଉଛନ୍ତି। ତେଣୁ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ସାଧାରଣ ସମସ୍ୟା ରହିଛି, ଏ ଯେଉଁ ସାପୁଆ ନଦୀ ରହିଛି, ଏଠି ଯଦି ଗୋଟେ ବ୍ରିଜ୍ ହେବ ତାହେଲେ ପିଲାମାନେ ବି ବିପଦସଙ୍କୁଳ ଅବସ୍ଥାରେ ତାଙ୍କ ପରିବାର ଲୋକ ପାର କରୁଛନ୍ତି ଏବଂ ସେ ନିଜେ ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ପାର ହେଉଛନ୍ତି। ତେଣୁ ଏଇ ଘଟଣାକୁ ଯଦି ଗୁରୁତ୍ୱର ସହ ନିଆଯିବ, ଗୋଟିଏ ବ୍ରିଜ୍ କରାଯିବ, ତାହେଲେ ଛାତ୍ରଛାତ୍ରୀମାନଙ୍କର ସୁବିଧା ହେବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁବିଧା ହେବ ବୋଲି ସେ ନିଜର ମତ ରଖିଥିଲେ। ଢେଙ୍କାନାଳରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।
ଦିଦି ସେ ଦୀର୍ଘ 20-25 ବର୍ଷ ହେବ ଦିଦି, ପ୍ରତ୍ୟେକ ଦିଦି, ଏବେ ଦିଦି ବି ନୁହନ୍ତି, ପ୍ରତ୍ୟେକ ଦିଦି ଏକରେ ପାର ହେଇକି ପୁରା ବେକେ, କେତେବେଳେ ପୁରା ଛାତିଏ ଏମିତି ପାଣିରେ ସେ ପାର ହେଇକି ପିଲାମାନଙ୍କୁ ପଢ଼େଇବାକୁ, ତାକୁ ଶିକ୍ଷା ଦେବାକୁ ଯାଆନ୍ତି।
ଏଇ 4 ମାସ ବେକେ ଛାତି ପାଣିରେ ପହଁରିକି ସେମାନେ ସେ ଯାଉଛନ୍ତି। କେଉଁଦିନ ଅଫ୍ କରୁନାହାନ୍ତି କି ସବୁଦିନ ଡ୍ୟୁଟି କରୁଛନ୍ତି। ଆମ ପିଲା ଦୀର୍ଘ, ମୁଁ ବି 60 ବର୍ଷ ହେଲା ହେଇ ସ୍କୁଲରେ ତୃତୀୟ ପଢ଼ିଥିଲି। ଏବେ ବି ଆଗରୁ ଥିଲା, ଏବେ ବି ପିଲା ଭାରି ହଇରାଣ ହେଉଛନ୍ତି।
ଆମର ଏଠି ବହୁତ ପାଣି ହେଉଛି। ଆମେ ଛାତିଏ ଛାତିଏ ପାଣିରେ ଯାଉଛୁ। ମୋ ପରିବାର ଲୋକ ପାର କରିଦେଉ। ଆମ ଦିଦି ମୁଣ୍ଡେ ପାଣିରେ ଯାଉଛନ୍ତି।
ଏଇ ବର୍ଷା 4 ମାସ ପର୍ଯ୍ୟନ୍ତ ଛୁଆ ଆମର ବହୁତ ହଇରାଣ ହେଉଛନ୍ତି। ଆମେ କାନ୍ଧେଇ ମୁଣ୍ଡେଇ ତାଙ୍କୁ ସେପଟେ ନେଇକି ନିହାତି ପକେ ଛାଡ଼ୁଛୁ। କେତେବେଳେ ପିଲା ଖାଇପାରୁନାହାନ୍ତି, ବର୍ଷା ହେଉଛି, ଖାଇବା ଅବସ୍ଥାରୁ ବି ଯାଇକି ଉଠେଇ ଆଣୁଛୁ। ନଦୀ ବର୍ଷା ହେଇପାରିବ, ସେପଟେ ରହିବେ ପିଲା କେଉଁ ଭଳିଆ ବୋଲି।